ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ତ ମୁଁ ମୋ କିଚେନ୍ରେ ଆଜି ବନାଇବା ପାଇଁ ଯାଉଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଏହା ବନାଇବା ବହୁତ ଇଜି ହୋଇଥାଏ ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ଆଳୁ ତରକାରୀ ବନାଇବା ପାଇଁ 400 ଗ୍ରାମ ନଦୀ ଚିଙ୍ଗୁଡ଼ି ନେଇଛି। ଏହାକୁ ମୁଁ ଭଲ ଭାବେ ବାଛି ନେଇଛି, ତା'ର ଚୋପା ମଧ୍ୟ ଛଡ଼ାଇ ନେଇଛି ମୁଣ୍ଡ ଭାଗର। ଆପଣମାନେ ଚାହିଁଲେ ଟୋଟାଲ୍ ଚୋପାଟି ଛଡ଼ାଇ ପାରିବେ। ଏଠି ମୁଁ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଛୋଟ ପିଆଜ ମଧ୍ୟ ମୁଁ କାଟି ନେଇଛି, 6-7ଟି କଞ୍ଚା ଲଙ୍କା, ଅଦା 6ରୁ 7 ଗ୍ରାମ, ଗୋଟେ ଚାମଚ ଜିରା, 10-15ଟି ରସୁଣ ପାଖୁଡ଼ା, ଶୁଖିଲା ଲଙ୍କା 3ଟି, ଭୁସୁଙ୍ଗା ପତ୍ର ଅଳ୍ପ, ତେଜପତ୍ର 2ଟି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 4ରୁ 5 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ଗୁଣ୍ଡ ହାଫ୍ ଚାମଚ, କସ୍ତୁରୀ ମେଥି ହାଫ୍ ଚାମଚ ଏବଂ ତେଲ 100 ଗ୍ରାମ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଗୋଟା ମସଲାରେ ମୁଁ 4ଟି ଗୋଲମରିଚ, 2ଟି ଇଲାଇଚି, 2ଟି ଲବଙ୍ଗ ଏବଂ ଟିକେ ଡାଲଚିନି ନେଇଛି। ଏଠି ଦହି ମୁଁ 2 ଚାମଚ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି କାଟି ନେଇଛି। ଏଠି ମୁଁ ଦେଖନ୍ତୁ ଲଙ୍କା, ଜିରା, ରସୁଣ, ଅଦା ଏବଂ ପିଆଜର ଗୋଟେ ଭଲ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକାଇ ତାହାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ପକାଇକି ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ କଡ଼େଇରେ ତେଲ ଆଡ଼୍ କରିବା, 50 ଗ୍ରାମ ତେଲ ଆଡ଼୍ କରିବା। ତେଲ ଭଲ ଭାବେ ଗରମ ହେଲେ ଆମେ ସେଥିରେ ଏବେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ଏଥିରେ ମୁଁ ଚିଙ୍ଗୁଡ଼ି ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁତକ ଚିଙ୍ଗୁଡ଼ି ପକାଇ ନେଲି ଏବଂ ତା'ର ଗୋଡ଼କୁ ମଧ୍ୟ ମୁଁ ପକାଇଦେବି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ହୋଇ ଆସିଲାଣି। ଚିଙ୍ଗୁଡ଼ି ଆମର ପୁରା ଭଲସେ ହୋଇଗଲାଣି। ଆମେ ଏହାକୁ ଗୋଟେ ପାତ୍ରକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁତକ ଚିଙ୍ଗୁଡ଼ିକୁ ଏମିତି କାଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଭଜା ହୋଇଯାଇଛି। ତ ଆମର ଚିଙ୍ଗୁଡ଼ି ଭଜା ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଚାଲନ୍ତୁ ଆଳୁ ଭାଜି ନେବା। ଦେଖନ୍ତୁ, ମୁଁ କଡ଼େଇରେ ଆଉ ତେଲ ପକାଇନି, କାହିଁକିନା ଚିଙ୍ଗୁଡ଼ି ଭାଜିଲା ପରେ ଆମର କିଛି ତେଲ ରହିଯାଇଥିଲା। ତ ସେଇ ତେଲରେ ମୁଁ ଏବେ ଆଳୁକୁ ଭାଜି ନେବି। ଆଳୁରେ ମୁଁ ଲୁଣ ମଧ୍ୟ ପକାଇବିନି, ଖାଲି ଏହାକୁ ମୁଁ ଭାଜି ନେବି ଭଲସେ। ବ୍ରାଉନ୍ କରିକି ମୁଁ ଆଳୁକୁ ଭାଜି ନେବି। ଦେଖନ୍ତୁ, ଆଳୁ ଆମର ଭଜା ହୋଇସାରିଲାଣି, ବ୍ରାଉନ୍ ହୋଇଗଲାଣି ପୁରା। ଏହାକୁ ଆମେ ଗୋଟେ ପାତ୍ରକୁ ଏବେ କାଢ଼ି ନେବା। ଆମର ଆଳୁ ମଧ୍ୟ ପୁରା ଭଜା ହୋଇଗଲା। ତାହେଲେ ଏବେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କଡ଼େଇରେ ଆଉ 30 ଗ୍ରାମ ତେଲ ପକାଇଲି। ସେଥିରେ ମୁଁ 2ଟି ତେଜପତ୍ର ପକାଇଲି। ଗୋଟା ମସଲା ଯେଉଁ ରଖିଥିଲି, ଡାଲଚିନି, ଇଲାଇଚି, ଲବଙ୍ଗ ଏବଂ ଗୁଜୁରାତି, ତାକୁ ମଧ୍ୟ ପକାଇଦେଲି। ଭୃସଙ୍ଗା ପତ୍ର 4-5ଟି ପକାଇଲି ଏବଂ ସେଥିରେ ଗୋଟେ କଟା ହୋଇଥିବା ପିଆଜକୁ ମଧ୍ୟ ପକାଇଦେଲି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ପୁରା ଭଲସେ ଭାଜି ନେବା ପିଆଜଟିକୁ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଆମେ ସେଥିରେ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ଏହାକୁ ଟିକେ ଭାଜିଲା ପରେ ଆମେ ଏଥିରେ ବଟା ମସଲା ତକ ପକାଇଦେବା। ଦେଖନ୍ତୁ, ମୁଁ ବଟା ମସଲା ତକ ପକାଇଦେଲି ଏବଂ ଟିକେ ମସଲା ପାଣି ମଧ୍ୟ ମୁଁ ପକାଇଦେବି। ସେ ଯେଉଁ ବଟା ମସଲାର ପାଣି, ଦେଖନ୍ତୁ, ମୁଁ ପକାଇ ନେଲି। ଏବେ ଆମେ ମସଲାକୁ ଟିକେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏହାକୁ କଷିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ଗୁଣ୍ଡ ହାଫ୍ ଚାମଚ ଏବଂ କସ୍ତୁରୀ ମେଥି ହାଫ୍ ଚାମଚ ପକାଇକି ଏହାକୁ ଆମେ ଭଲ ଭାବେ ଗୋଳେଇବା।
ଏହି ଟାଇମ୍ରେ ଆପଣ ଆଞ୍ଚକୁ ପୁରା ମିଡ଼ିୟମରେ ରଖିବେ, ମିଡ଼ିୟମ୍ ଟୁ ଲୋ, ହାଇ କରିବେନି, ନହେଲେ ମସଲା ପୋଡ଼ିଯିବ ଏବଂ ଏହା ବହୁତ ପିତା ଲାଗିବ। ଏବେ ସେଥିରେ ଆମେ ଗୋଟେ ଟମାଟୋ ପକାଇଦେବା ଏବଂ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆମର ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ମାନେ ଏହା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ସେଇ ଟାଇମ୍ରେ ଆମେ 2 ଚାମଚ ଦହି ମଧ୍ୟ ଦେଇଦେବା। ଏବଂ ଆଉ ଟିକେ ପାଣି ମଧ୍ୟ ଆମେ ଏଥିରେ ଦେଇଦେବା। ମସଲା ଆମର ପୁରା ବହୁତ ଭଲସେ କଷି ହୋଇସାରିଲାଣି। ଏବେ ସେଥିରେ ଆମେ ଆଳୁ ଏବଂ ଚିଙ୍ଗୁଡ଼ି ପକାଇ ନେବା। ଚିଙ୍ଗୁଡ଼ି ଓ ଆଳୁ ପକାଇଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିବା। 2 ମିନିଟ୍ କଷିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ତ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ତ ସେଥିଲାଗି ଦେଖନ୍ତୁ, ମୁଁ ମୋର ଆବଶ୍ୟକତା ଅନୁସାରେ ପାଣି ଗରମ କରି ନେଇଛି। ଏବେ ସେହି ପାଣିକୁ ଆମେ ଚିଙ୍ଗୁଡ଼ି ଆଳୁରେ ଢାଳି ନେବା। ଦେଖନ୍ତୁ, ମୁଁ ମୋ ଆବଶ୍ୟକତା ଅନୁସାରେ ପାଣି ଦେଇଦେଲି। ଆପଣ ପାଣିକୁ ଗରମ କରିକି ଦେବେ। ଏବେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏହାକୁ ଆମେ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ତରକାରୀଟି ବହୁତ ଭଲ ଭାବେ ଆମର ଫୁଟି ଆସିଲାଣି। ତ ଏହି ଟାଇମ୍ରେ ଆପଣ ଯଦି ଧନିଆ ପତ୍ର ରଖିଛନ୍ତି, ତାହେଲେ ପକାଇବେ ଏବଂ ଟିକେ ଗରମ ମସଲା ପକାଇବେ। ହେଲେ ମୁଁ ଏହାକୁ ସ୍କିପ୍ କରିଛି। ଦେଖନ୍ତୁ, ଆମର ତରକାରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Thank you.